ତ ଏଇ ଯେଉଁ ଶୀତ ହେଉଛି ନା, ତ ଦେଖିପାରୁଥିବେ ମୁଁ ଏଠି ଗାଧୋଇ ପାଧୋଇ ଆସି ଖରାରେ ବସି ପଡ଼ିଛି, କାହିଁକିନା ଶୀତ ବହୁତ ଜୋରେ ହେଉଛି। ଆଉ ଖାଇବା ପାଇଁ ଧରିଛି ଏଠି କ'ଣ କହିଲ, ମଣ୍ଡା, ଆଳୁ ମଟର ପୁର ଦିଆ ମଣ୍ଡା। ତ କିଏ କିଏ ଖାଇଛ ନିହାତି କମେଣ୍ଟ ମଧ୍ୟ ଜଣେଇବ। ଏଇଟା କାଲି ରାତିରେ ବନେଇଥିଲି, ଆଉ ତ କାଲି ରାତିରେ ଖିଆ ହେଇଥିଲା ଆଉ ଥିଲା ସକାଳକୁ। ତ ଏବେ ଗାଧୋଇ ପାଧେଇକି ଆସି ମଣ୍ଡା ଧରିକି ବସି ପଡ଼ିଲି ଖାଇବା ପାଇଁ, ଆଳୁ ମଟର ପୁର ଦିଆ ମଣ୍ଡା। ତ ଏଇଟା ମୋତେ ବହୁତ ଭଲ ଲାଗେ, ମୋ ସ୍ୱାମୀକି ବି ବହୁତ ଭଲ ଲାଗେ, ତାଙ୍କର ବି ବହୁତ ପସନ୍ଦ, ଭାଇଙ୍କର ମୋର, ସେଥିପାଇଁ ତାଙ୍କ ପାଇଁ ବନେଇଥିଲି। ଆଉ ଏଠି ଗାଧୋଇ ପାଧୋଇ ଆସି କାମ ସାରି ତ ଏଠି ମଣ୍ଡା ଧରି ବସି ପଡ଼ିଲି। ମୁଁ ଟିକେ ଖାଇଦେବା, କାହିଁକିନା ଥଣ୍ଡା ଧରିବ ନା, ତ ସେଥିପାଇଁ ଖରା ଆଉ ଶୀତ ହେଲା ନା, ମୁଁ ଆସିକିରି ଖରାରେ ବସିକି ଖାଉଛି। ତ ଏଇଟା କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ପିଠାର ମାନେ କିଏ କିଏ ଖାଇଛନ୍ତି ଆଳୁ ମଟର ପୁର ଦିଆ ମଣ୍ଡା ପିଠା, କମେଣ୍ଟରେ ନିହାତି ଜଣେଇବେ ହେଲା। ମୋତେ ତ ବହୁତ ବଢ଼ିଆ ଲାଗେ, ତ କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ଚାଲ ଖାଇଦେବା। ଦେଖନ୍ତୁ, ତା ଭିତରେ ମଟର ଆଳୁ ମସଲା ଦେଇ କଷା ହେଇକି ତା ଭିତରେ ପଶିଛି, ବଢ଼ିଆ ଲାଗୁଛି। ଏଇଟା ମୋତେ ଭଲ ଲାଗେ, ମାନେ ଯେମିତି ସିଙ୍ଗଡ଼ା ଯେମିତି ଲାଗେ ସେମିତି ଲାଗିବ, ବଢ଼ିଆ ଟେଷ୍ଟି।